ଡିଜି କତିକି ପଳା, ଆଉ କ'ଣ ମୋର କରିବାର କରିବୁ। ମୋ ଏଫଆଇଆର୍ କପିକି ଧରିକି ଫୋପାଡ଼ି ଦେଲେ, ଧକ୍କା ଦେଇଛନ୍ତି। ତୁ ବିଧବା ନା ରାଣ୍ଡ କହିକି ଗଳା ଧକ୍କା ଦେଇକି ଦୁଇ ଲେଡ଼ିସ୍ ବିଦା କରୁଛନ୍ତି। ଆଜ୍ଞା, ମୁଁ ବସିଛି। ମୁଁ ଯଦି ନ୍ୟାୟ ନ ପାଇମି, ମୁଁ ଏଇ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେମି। ନମସ୍କାର।
ଆପଣ ପରିଚୟ ଦେବେ।
ସରସ୍ୱତୀ ସାହୁ।
ଘର କୋଉଠି?
ଯାଜପୁର।
ଗାଁ ନା?
କୁଆଖିଆ ସାରଙ୍ଗପୁର।
କ'ଣ ହେଇଛି ଘଟଣା, କ'ଣ ପାଇଁ ଆପଣ?
ଆଜ୍ଞା, ମୁଁ ମହାନିର୍ଦ୍ଦେଶକ ଡିଜି ସାହେବଙ୍କ ଅଫିସରେ ବସିଛି। କୁଆଖିଆ ଥାନା ଏଏସ୍ଆଇ ଦେବପଦ ମହାନ୍ତି ମୋତେ ଦୁର୍ବ୍ୟବହାର କଲେ। ଲେଡ଼ି ପୋଲିସକି ଡାକିକି ମୋ ହାତକୁ ଧରିକି ମୋତେ ଗଳା ଧକ୍କା ମାରିକି ଗେଟ୍ ସେପଟକୁ ବିଦା କରିଦେଲେ।
କାହିଁକି?
ଆଜ୍ଞା, ମୁଁ ଏସ୍ପି ମହୋଦୟଙ୍କୁ ଯାଇକି କହିଦେନି, ଆମେ ଦୌଡ଼ି ଦୌଡ଼ି ଥାନାକୁ ନୟାନ୍ତ ହେଇଗଲୁଣୁ। ଦେବପଦ ମହାନ୍ତି କହିଲେ 2000 ଟଙ୍କା ଦିଅ, ଆମେ ଯିମୁ ଅଭିଯୁକ୍ତଙ୍କୁ ଡାକିମୁ। ସେଠୁ ଆମେ ଦେଲୁ। ଦେଲା ପରେ ଆମେ ଏସ୍ପି ମହୋଦୟଙ୍କୁ ଲିଖିତ ଆକାରରେ ଲେଖିକି ଦେଇଦେଲୁ। ତାପରେ ଏସ୍ପି ମହୋଦୟ ସେଇ ଏଫଆଇଆର୍ କପିରେ ଲେଖିଦେଇକି ଥାନାକୁ ପଠେଇଦେଲେ ସେଇ କାଗଜ। ଆମକୁ ତା ପରଦିନ ଡାକିଲା। ଡାକିଲା ପରେ ଆମେ ଗଲୁ ଥାନାକୁ। ଗଲା ପରେ ଦୁର୍ବ୍ୟବହାର, ଅସଭ୍ୟ ମହିଳା, ଏଠୁ ବାହାରେ, ତୁ ବିଧବା ନା ରାଣ୍ଡ, ଆକୁ ଲଙ୍ଗଳା କର, ଫିଙ୍ଗର ପ୍ରିଣ୍ଟ ନିଅ, ଦେବପଦ ମହାନ୍ତି ମୋତେ କହିଲେ। କହିଲା ପରେ ତାପରେ କହିଲେ ଏ ଅସଭ୍ୟ ମହିଳାକୁ ଭିତରେ ଫରୱାର୍ଡ଼ କର, ଆଉ ଏସ୍ପିଙ୍କ କତିକି କ'ଣ ପାଇଁ ଯାଇଥିଲୁ, ପଳା ଡିଜି କତିକି ପଳା, ଆଉ କ'ଣ ମୋର କରିବାର କରିବୁ। ମୋ ଏଫଆଇଆର୍ କପିକି ଧରିକି ଫୋପାଡ଼ି ଦେଲେ। ତାପରେ ଆଜ୍ଞା ମୁଁ ଫେର ସାହେବଙ୍କ କତିକି ଗଲି। ସାହେବ ନଥିଲେ, ମିଟିଂରେ 2 ଦିନ ରହିଲେ। ଆମ ଯାଜପୁର ଏସ୍ପି ମହୋଦୟ ମିଟିଂରେ ଯଦି ରହିଲେ, ଅତିରିକ୍ତ ଏସ୍ପି କାନୁନଗୋକୁ ଦେଲେ। ଅତିରିକ୍ତ ଏସ୍ପି ଭଲ, ଭଗବାନ ଭଳିଆ ଲୋକ କାନୁନଗୋ। ଅତିରିକ୍ତ ଏସ୍ପିଙ୍କ କଥାକୁ ଅବମାନନା କଲେ। ତାପରେ
କ'ଣ ହେଇଥିଲା କ'ଣ ଆପଣଙ୍କର?
ଆମର ଜମିବାଡ଼ି କେସରେ ଆମେ ଯାଇଥିଲୁ। ସିଏ କହିଲେ ଆଜ୍ଞା, ମୋର ଯାଜପୁର ରୋଡ଼ରେ ଆମର ଜମି ଅଛି।
ଜମିବାଡ଼ି କେସ୍ କ'ଣ ହେଇଛି? ହଁ, କେତେ ଜମି ଅଛି, କ'ଣ ଅଛି?
ଆମର ଅଛି 2 ମାଣେ ଜମି।
ସେଠି କ'ଣ ହେଲା?
ମୋ ଭାଇ ନାଁରେ ମୁଁ କେସ୍ କରିଛି। ମୋ ଭାଇ ଆମକୁ ନ ପଚାରିକି ଲିଗାଲି ଘରୁ କାଟି ଦେଇ ଖାଲି ବିକି ଦେଉଛି।
ଆଚ୍ଛା।
ଆମର ବାପା ମା ନାହାନ୍ତି, ଯଦି ବିକି ଦେଉଛି। ତାପରେ ଆମେ ଇଞ୍ଜେକ୍ସନ ସୁଟ୍ ମୁଁ କରିଦେଇଛି ମାନ୍ୟବର କୋର୍ଟରେ। ମୋତେ କହୁଛି ଏ କେସ୍ ଉଠା। ମୁଁ କହିନି ତୋର ତ ଅଧା ମୋର ଅଧା, ମୋ ସ୍ୱାମୀ ନାହିଁ, ମୁଁ କାହିଁ କେସ୍ ଉଠେଇମି? ମୁଁ ଯେତେବେଳେ କେସ୍ ନ ଉଠାଉଛି, ତା ପୁଅ ନାରାୟଣ ପାତ୍ର, ହାଡ଼ିବନ୍ଧୁ ପାତ୍ର ମୋତେ 3-4 ଥର ମାରିଲେ। ନାରାୟଣ ପାତ୍ର କୋର୍ଟ ଚାଲାଣ ହେଇଥିଲା। ଏଇ ଜମି କେସ୍ ଉଠେଇ ନଥିଲି, ମୋତେ ମାରିକି ମୁଣ୍ଡ ଫଟେଇ ଦେଇଥିଲା।
ଏଇ ଯୋଉ ହାତରେ ହଣା ଦାଗ ଅଛି?
ଏ ନାରାୟଣ ପାତ୍ର ମୋତେ ମାରିଥିଲେ, କୋର୍ଟ ଚାଲାଣ ହେଇଥିଲେ। ନାରାୟଣ ପାତ୍ର ମୋତେ ମାରିଥିଲେ, କୋର୍ଟ ଚାଲାଣ ହେଇଥିଲେ। ଆଜ୍ଞା, ନାରାୟଣ ପାତ୍ର ମାରିଥିଲେ, କୋର୍ଟ ଚାଲାଣ ହେଇଥିଲେ। ତାପରେ ସେଇ ନାରାୟଣ ପାତ୍ର ମୋତେ ମାଡ଼ ମାରିବାରୁ ମୁଁ ଥାନାକୁ ଆସିଛି। ସେ ଏସ୍ଆଇ ଅଭିଯୁକ୍ତ ଘରକୁ ଯିବାକୁ 15 ଦିନ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମୋଠୁ 2000 ଟଙ୍କା ନେଲେ, ଗଲେ। ତାପରେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ ଦେବପଦ ମହାନ୍ତି ଏସ୍ଆଇ। ତାପରେ ଆମେ ଏସ୍ପି ମହୋଦୟଙ୍କ ଦ୍ୱାରସ୍ଥ ହେଲୁ। ଏସ୍ପି ମହୋଦୟଙ୍କ ଦ୍ୱାରସ୍ଥ ହେଲା ପରେ ତୁମେ କ'ଣ ପାଇଁ ଏସ୍ପି କତିକି ଗଲ, ଆଉ ତୁ ମୋତେ ଖରାପ କଥାରେ ଗାଳି ଗୁଲଜ କଲେ। ଫେର ଆମେ ତାପରଦିନ ଏସ୍ପିଙ୍କ କତିକି ଗଲୁ। କାହିଁକି?
ପ୍ରଶାସନ ତମକୁ ନ୍ୟାୟ ଦେଇପାରୁନି?
ପ୍ରଶାସନ ଏସ୍ପି ଭଲ ହେଲେ ଏସ୍ଆଇ ଯଦି ଶୋଧିବେ, କହୁଛି ଏସ୍ପି କତି ଗଲେ ତତେ ଫରୱାର୍ଡ଼ କରିଦେବୁ। ଆମେ ଡରିକି ମହାନିର୍ଦ୍ଦେଶକ ଡିଜି କତି ପଳେଇ ଆଇଛି।
ପୋଲିସ ଗୁଡ଼ିକ ସାଧାରଣ ଲୋକ ମାନେ ନ୍ୟାୟ ପାଇବେନି?
ହଁ, ନ୍ୟାୟ ପାଇବେ ବଡ଼। ଆମେ ମହାନିର୍ଦ୍ଦେଶକ ଡିଜିଙ୍କ ଦ୍ୱାରସ୍ଥ ହେଇଛୁ। ଯଦି ନ ପାଇମି, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କ କତିକି ଯିମି, ନହେଲେ ଏଇ କ୍ୟାମ୍ପ ଅଫିସରେ ଦେବପଦ ମହାନ୍ତି ପାଇଁ ମୁଁ ଆତ୍ମହୁତି ଦେମି। ମୋ ମୃତ୍ୟୁ ପାଇଁ ଏସ୍ଆଇ ଦେବପଦ ମହାନ୍ତି ଦାୟୀ। ମୁଁ ମହାନିର୍ଦ୍ଦେଶକ ଡିଜି ଅଫିସରେ ଧାରଣାରେ ବସିମି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ମୁଁ ରାଜଧାନୀ ଛାଡ଼ିବି ନାହିଁ କି ଯାଜପୁର ଯିବି ନାହିଁ। ଆଉ କାହିଁ ନ୍ୟାୟ ଯଦି ପାଇଥାନ୍ତି, ମୁଁ ଭୁବନେଶ୍ୱର କାହିଁ ଆସିଥାନ୍ତି? ତ ବିଧବା ଗରିବ ମହିଳା, ମୋର ସ୍ୱାମୀ ନାହିଁ। ହଁ।
ଉଠି ଯାଇଛି।
ଆଉ କ'ଣ କରିବୁ? ମୁଁ ତ ମହାନିର୍ଦ୍ଦେଶକ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ପାଖକୁ ଆସିଛି, ଦେଇଛି ଲେଖା। ମୋତେ କ୍ୟାପିଟାଲ ଥାନା ଆଉ ଡିସିପି ଅଫିସ ପୋଲିସ ସବୁ ବସେଇଛନ୍ତି। ଆମର ବସିଛି, ଯାହା ହେବ। ଆଉ ମୁଁ ତ ଜାଣିଛି, ମୋ ଯଦି ଦେବପଦ ମହାନ୍ତି ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ମୁଁ କ୍ୟାମ୍ପ ଅଫିସରେ ଆତ୍ମହୁତି ଦେମି। ଆଉ ଏଇ ମହାନିର୍ଦ୍ଦେଶକ ଡିଜି ଯୋଗେଶ ବାହାଦୁର ଖୁରାନିଆ ସାହେବ ମହୋଦୟଙ୍କ କତିରେ ବିନମ୍ର ପ୍ରାର୍ଥନା କରିକି ମୋ ଦୁଃଖ ଜଣେଇମି। ଆପଣଙ୍କ ଏସ୍ଆଇ କି କିଏ ଅଧିକାର ଦେଲା ଦୁଇ ଲେଡ଼ିସ୍କି ଧରିକି? ସେ ଲେଡ଼ିସ୍ ଦୁଇ ଜଣ ଭଲ, ତାଙ୍କୁ କହୁଛି ଏ ଘୋଷାର, ଏ ଘୋଷାର। ସେ ଲେଡ଼ିସ୍ ଭଲ, ସବୁ ଷ୍ଟାଫ୍ ଭଲ, ସେଠି ଯେତେ ଷ୍ଟାଫ୍ ଭଲ। ସବୁଠୁ ଇନ୍ସପେକ୍ଟର ବଦମାସି। ସିଏ ତାର 4 ତାରିଖରେ ହେଇଗଲା ଟ୍ରାନ୍ସଫର ସିପି ଅଫିସ, ଏଇଠିକି ପଳେଇ ଆସିବ। ସିଏ କହୁଛି ଇଏ ପୋଷ୍ୟ ପୁତ୍ରକୁ କୋଲ, ଏ ଛୋଟୁ ଭାଇ, ଇଏ ପୋଷ୍ୟ ପୁତ୍ରକୁ ମୁଁ ମାନ୍ୟବର କୋର୍ଟରେ ଆକୁ ପୁଅ କରିକି ରଖିଛି। କହୁଛି ଏ କୋଲ, ଏ କୋଲ।
ସେ ଜାତିଆନ ଆକ୍ଷେପ କରୁଛି, ଆକୁ କୋଲ ଡାକୁଛନ୍ତି। ମୁଁ ତାଙ୍କ ନାଁରେ ଆଟ୍ରୋସିଟି କେସ୍ ମାନ୍ୟବର କୋର୍ଟରେ କରିମି, ସାଙ୍କସନ୍ ମାଗିମି ଡିଜିଙ୍କି। ଅନିରୁଦ୍ଧ ନାୟକ ଓରଫ ମକୁ ନାଲିଆ ମୁହାଁ ନାଁରେ କେସ୍ କରିମି ମୁଁ ଆଇଆଇସି ନାଁରେ, ସାଙ୍କସନ୍ ମାଗିମି ଡିଜିକି। ଆଉ ଦେବପଦ ମହାନ୍ତି ନାଁରେ କେସ୍ କରିମି, ସାଙ୍କସନ୍ ମାଗିମି ଏସ୍ପି ମହୋଦୟଙ୍କୁ। ମୋତେ ଗଳା ଧକ୍କା ଦେଇଛନ୍ତି, ତୁ ବିଧବା ନା ରାଣ୍ଡ କହିକି ଗଳା ଧକ୍କା ଦେଇକି ଦୁଇ ଲେଡ଼ିସ୍ ବିଦା କରୁଛନ୍ତି। ଆଜ୍ଞା, ମୁଁ ବସିଛି, ମୁଁ ଯଦି ନ୍ୟାୟ ନ ପାଇମି, ମୁଁ ଏଇ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେମି।